ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ରୋଷେଇରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଏଇଟା ପୁଅ ପାଇଁ ଟିଫିନ୍ ବନାଉଛି। ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି।
ତ ପୁଅ ସ୍କୁଲ ପଳେଇଲା, ଏବେ ଚାଲନ୍ତୁ କାମ ଆରମ୍ଭ କରିବା।
ଦେଖନ୍ତୁ, ଏଇଟା ବଗିଚାରେ ହେଇଥିବା ପଣସ। ତ ବଗିଚା ପଣସ ଏଇଟା। ଆଜି ରୋଷେଇରେ ବନେଇଛି ଦହି ପୋଟଳ। ତ ଏଇଟା ଦହି ଆଉ ଦହି ଦିଆ ହେଇକି ପୋଟଳ ଆଳୁ କଷା ହେଇଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି। କେତେବେଳେ ମୁଁ ଫୁଲ୍ ରେସିପି ଆର ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମାଛ ଝୋଳ କରିବି ବୋଲି ମସଲା କଷାଉଛି। ମାଛ ଝୋଳ ବି ମୋର ପୁରା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଆଜି ଟିକେ ଖରା ହେଇଛି। ବହୁତ ଦିନ ହେଲାଣି ଲଗାତାର ବର୍ଷା ହେଉଛି, ଜମା ଛାଡ଼ିବାର ନାଁ ଧରୁନି। ଆଜି ଟିକେ ଖରା ହେଇଛି।
ବର୍ଷା ପ୍ରବଳ ହେଉଥିଲା। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାଙ୍ଗେ କଥା ଗୋଟେ ସେୟାର କରିବି। ଜୀବନରେ ତିନିଟି ଲୋକଙ୍କୁ କେବେ ବି ଭୁଲିବେନି। ପ୍ରଥମ ଲୋକ ଯିଏ ସବୁବେଳେ ଅସୁବିଧାରେ ଆପଣଙ୍କ ପାଖରେ ଛିଡ଼ା ହେଇଛି ଓ ଆପଣଙ୍କୁ ସାହାଯ୍ୟ କରିଛି। ଦ୍ୱିତୀୟ ଲୋକ ଯିଏ ଆପଣଙ୍କ ଅସୁବିଧାରେ ସାଥ ଦେଇନି, ମାନେ ଆପଣଙ୍କୁ ଅସୁବିଧାରେ ଛାଡ଼ି ଚାଲିଯାଇଛି। ଆଉ ତୃତୀୟ ଲୋକ ଯିଏ ଆପଣଙ୍କ ପାଇଁ ଅସୁବିଧା ତିଆରି କରିଛି। ତ ମନେ ରଖନ୍ତୁ, ଏ ତିନିଟି ଲୋକଙ୍କୁ ଜୀବନରେ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ବି ଭୁଲିବେନି। ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।